ଏଇଟା ତ ଏଇଟା ହେଇଗଲା, ଆଉ କ'ଣ ଏଇଟା ଯିବା ଭାଇ, ରେଡ଼ି। ନମସ୍କାର, ନ୍ୟୁଜ୍ ଫ୍ୟୁଜ୍ର। ଆରେ ୟାଙ୍କର କ'ଣ କେହି ନାହାନ୍ତି? ଆରେ ନ୍ୟୁଜ୍ ଫ୍ୟୁଜ୍ କରିବାକୁ ଡାକି ଦେଇକି କ'ଣ କିଏ କୁଆଡ଼େ ପଳେଇଲେ କ'ଣ? ଏ ତେରିକା, ଏଇଥିପାଇଁ ମୁଁ ବିରକ୍ତି ହୁଏ ନୂଆ ବର୍ଷଟା। ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ ହୃଷି କହୁଥିଲି, ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର। ସାର୍, ଆକ୍ଚୁଆଲି ମୁଁ ସାର୍ ଆସିକି ପହଞ୍ଚିଲିଣି ଷ୍ଟୁଡ଼ିଓରେ, କିନ୍ତୁ କେହି ନାହାନ୍ତି। ଆଜ୍ଞା, ମୁଁ ତାହେଲେ କରୁଛି, ଆଉ ମୁଁ କରୁଛି, ଆଉ ସେ ତାଙ୍କର ଯେତେବେଳେ ଆସିଲେ ଆସି ତାଙ୍କର କରିବେ। ଆଉ ହଉ, ରହିଲି ଆଜ୍ଞା। ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୋର ଆରମ୍ଭ କରିଦେବି, ମୋର କ'ଣ ଅଛି। ଏଇ ଚିଠିଟି ଦେଇଛି, ଏଇ ଚିଠିଟି ଦେଇଛନ୍ତି ବରମୁଣ୍ଡା ବାଦାମବାଡ଼ି ବସଷ୍ଟାଣ୍ଡରେ। ବରମୁଣ୍ଡାର ବାଦାମବାଡ଼ି ବସଷ୍ଟାଣ୍ଡ କେଉଁଠି ଆଇଲା ବା? କ'ଣ କରିବ, ନାଁରେ ବି ଫ୍ୟୁଜ୍ ହେଇଗଲେଣି ଲୋକ। ବୁଝିଲ ନାରାୟଣ, ଏଥର କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଜମିବ ତାଳେ ତାଳେ।
ଆରେ ରୁହ ରୁହ ରୁହ, stop stop, what is this? ଚାଲିଛି କ'ଣ? ଏଇଟା କ'ଣ ନ୍ୟୁଜ୍ ଫ୍ୟୁଜ୍ର ଷ୍ଟେଜ୍? ଏଠି କ'ଣ ନ୍ୟୁଜ୍ ଫ୍ୟୁଜ୍ର ଅଡିଏନ୍ସ ଅଛନ୍ତି?
ଓ ମ୍ୟାଡ଼ାମ।
ହଁ।
ଏଇଠି ପଲିଟିକାଲ ସର୍କସ ହଉନି। ଏଇ ସେପଟେ ସେ ଯୋଉ କ'ଣ ଦେଖ, ନାଲିଆ ବତି ଦେଖାଉନି କି? ସେଇପଟେ ସେ ବାଳ ଫାଳ ଦେଖାଉଛନ୍ତି ଭାଇ।
ନା।
ମୁଣ୍ଡରେ ବାଳ ଦେଖାଉଛି, ସେଇପଟୁ ପଳାନ୍ତୁ।
ନା।
ତମର ସେଠି ସୁଟିଂ?
ପଲିଟିକାଲ ସର୍କସ ପାଇଁ ମୁଁ ଆସିନି କି ତମକୁ ଭାଇ ଏଠି ନ୍ୟୁଜ୍ ଫ୍ୟୁଜ୍ ପାଇଁ ଡକା ହେଇନି। ତମେ ନା ଖାଲି ଆଗକୁ ଚାହିଁଲ, ଆଗକୁ କଥା କହିଲ।
ପ୍ରଭୁ, ସରି ସରି, ମୁଁ ଭାବି ଦେଇଛି ନ୍ୟୁଜ୍ ଫ୍ୟୁଜ୍ ବୋଲି। Thank you, thank you.
ହଁ, welcome.
ବହୁତ ଦିନ ପରେ ଆପଣ ମାନେ ମତେ ଡାକିଛନ୍ତି ବ୍ରହ୍ମପୁରରେ ଆଉ ଥରେ ଡାଇଲଗ ଶୁଣିବାକୁ।
ଟିକେ ନାଇଁ, ବ୍ରହ୍ମପୁରୀ ଡାଇଲଗ ଶୁଣିବା ପାଇଁ ବି ଆପଣଙ୍କୁ ଆମେ ଡାକିନୁ। ଆପଣଙ୍କୁ କିଏ କ'ଣ କିଛି ବ୍ରିଫିଂ ଦେଇନାହାନ୍ତି କି ପ୍ରସନ୍ନ ସାର୍?
ତାଙ୍କେ ଦଣ୍ଡପାଣି କରିବେନି, ତାଙ୍କେ ନ୍ୟୁଜ୍ ଫ୍ୟୁଜ୍ କରିବେନି ଆଉ ଏଇଠି ପଲିଟିକାଲ ସର୍କସ ତମେ ବି କରିବନି।
କି ପଲିଟିକାଲ ସର୍କସ ବି କରିବେନି। ତମେ
ଆଉ ଏଇଠିକି ଆସିଛନ୍ତି କ'ଣ? ଆମେ କ'ଣ ଏଇଠି କ'ଣ ମେଡିକାଲରେ ଆଡମିସନ କରିବା ନା କ'ଣ?
ଏ ନା, ଏଠି ଚେକଅପ୍ ଆପଣଙ୍କର କ୍ୟାମ୍ପ ବି ଖୋଲିନି। ମୁଁ କହିବା କଥା, ସବୁବେଳେ ଯୋଉ ଆଗକୁ ଦେଖିକି, ଆଗକୁ ଚାଲିକି, ଆଗକୁ କଥା କହିବାର ଆପଣଙ୍କର ଅଭ୍ୟାସଟା ଅଛି, ଟିକେ ପଛ ଆଡ଼େ ବି ନଜର ପକାଉଛନ୍ତି ନା ନାଇଁ? କ'ଣ ଲେଖା ହେଇଛି, କିଏ ବସିଛନ୍ତି? ଇଏ କ'ଣ? ଇଏ କ'ଣ?
ବହୁତ ଲୁଚେଇଥିଲି, ଚେଷ୍ଟା କରିଥିଲି ଯେ କେହି ନ ଜାଣନ୍ତୁ ବୋଲି। ଝିଅ ପିଲାକୁ ଜମା ଲୁଚେଇ ପାରିବେନି, ସେ ଜାଣିଦେଲେ।
ମାନେ କ'ଣ? ଆରେ ଟ୍ୟାଗ ଲାଗିଛି ଡ୍ରେସରେ, କୋଉଠୁ ଚୋରେଇକି ଆଣିଛନ୍ତି?
ଚୋରେଇକି ନୁହଁ।
ଆଉ?
ଆରେ ଦୋକାନରେ କିଣିକି ଆଣିଛି, ସେ ବାଉଳାରେ ୟାକୁ ଲଗେଇ ଦେଇ ଛାଡ଼ି ଦେଇଛି।
ଆରେ ବାବା, ଏଇ ପଛ କହୁନି ମୁଁ।
ଆରେ ଏଇଟା ଆଉ କୋଉ ପଛ?
ଏଇ।
କ'ଣ?
ହଁ, କ'ଣ ଲେଖା ହେଇଛି ଟିକେ ପଢିଲ।
କ'ଣ ଆସ 21?
ଆସ 21। ଏଇଟା କ'ଣ ଚାଲିଛି?
ଏଇଟା ଯାଅ 20।
ଏଇଟା ଯାଅ 20, ତା ମାନେ କିଏ ଆସିବ?
21 ଆସିବ।
ବାସ୍।
ଆସୁ 21 ଆସିବ, ମୁଁ କ'ଣ ମନା କରିଛି?
ହଁ।
21 ଆସିବ, ତାପରେ 22 ଆସିବ, ତାପରେ 24 ଆସିବ, ଆସିବେ ଧୀରେ ଧୀରେ।
ଆଉ 23 ଛାଡ଼ିଦେଲ।
ହଁ, ଆଉ ମୁଁ କ'ଣ କରିବି?
ନାଇଁ, ତମକୁ ସେଇଥିପାଇଁ ଡକା ହେଇଛି, 21କୁ ଡାକିବ।
21 କି ଡାକିବି ମୁଁ?
ହଁ।
କାହିଁ, ମୁଁ କ'ଣ 20 ଲୋ?
ନା।
ବୋଉ, 20 ହେବିନି। 20 କଥା ଚିନ୍ତା କଲା ବେଳକୁ ଉଷୁମ ଲାଗୁଛି ଦେହ।
ବାହାରେ ଆମ୍ବୁଲାନ୍ସ ଅଛି, ଡକ୍ଟର ଦରକାର ପଡ଼ିଲେ ଆମେ ଡାକିବା, କିନ୍ତୁ ବର୍ତ୍ତମାନ 20ର ନାଁ ନବା ଦରକାର ନାହିଁ।
ତ 21 କି ଡାକିବା ଆସ ବୋଲି। ଆମେ 20 ନୁହଁ ତ?
ଏଇଠି ଆସ। ନା, ଆମେ 20
ଯଦି ଆମେ 20 ନୁହଁ, ଚାଲ ନା ଆ ଅନ୍ଧାରରେ ଆ, ଆଲୁଅରେ ଆ, 21 ଆ, ଚାଲି ଚାଲିକି ଆ, ଟାଉନ ବସରେ ଆ, ଯେମିତି ସ୍କୁଟିରେ ଆସୁଛୁ ଆ, କିନ୍ତୁ 21 ଆ।
ଏଇଟା ବଡ ବଡୁଆ ଡାକ ବି ନୁହଁ, ଏ କଣ ଦୀପାବଳି?
ଏଇଭଳିଆ ମାନେ ବିରକ୍ତି ଲାଗିଲାଣି।
ନୂଆ ବର୍ଷ ପରା।
ଆରେ କୋଉଟା ଗୋଟେ ନିର୍ଦ୍ଦିଷ୍ଟ କହୁନ, ଯାହା କହିଲା ବେଳକୁ ଏଇଟା ନୁହଁ, ସେଇଟା ନୁହଁ।
ଶୁଣ, ମୋ କଥା ଶୁଣ। ମନରେ ସଭିଙ୍କ ଆଣିବ ଖୁସି, ନୂଆ ଆଶା ନିଶ୍ଚୟ ଦବ ପରସି।
ଆଚ୍ଛା।
ବେନି ହାତ ଖୋଲି ସ୍ୱାଗତ କର, ମାଡ଼ି ଆସୁଛି 2021। ବୁଝିପାରିଲ? ଏମିତି ଟିକେ କବିତାରେ, ଟିକେ ଗୀତରେ, ଏମିତି ସ୍ୱାଗତ କଲେ 2021 ଖୁସିରେ ପଳେଇ ଆସିବ।
ଆସ ମିତ, ଶ୍ରଦ୍ଧାରେ ଡାକୁଛି, ଆସ ଆସ 21।
ହେଁ? ତମକୁ କିଏ କହିଲା ଏମିତି ଡଙ୍ଗା ଆକ୍ଟିଂ କରିକି ଗୀତ ଫିତ?
ମରିଯାନ୍ତି କି?
ତମେ ରୁହ ଋଷି ବାବୁ।
ଆରେ ତମେ ପା କହିଲ ତମେ ଶ୍ରଦ୍ଧାରେ ସ୍ନେହରେ ଡାକ ବୋଲି।
ତମ ଶ୍ରଦ୍ଧା ଆଉ ସ୍ନେହ ଦେଖିଲେ 2021 ଯୋଉଠି ଥିବ ସେଇଠୁ ପଛକୁ ଫେରିଯିବ ପଛେ ଆଗକୁ ଆସିବନି।
ଆଉ ତାହେଲେ କେମିତି ଡାକିବା?
ଆମେ ଗୀତରେ ଗୀତରେ ଡାକିବା।